ଭାରତେ ଚୋତ୍କଳେ ଦେଶେ ଶ୍ରୀକ୍ଷେତ୍ରେ ପୁରୁଷୋତ୍ତମେ ଜଳେ ସ୍ଥଳେ ଚାନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଆଜି ଆମେ ଆଲୋଚନା କରିବା ମଙ୍ଗଳ ଦୋଷ ବିଷୟରେ। ତ ମଙ୍ଗଳ ଦୋଷ ବିଷୟରେ ଆଲୋଚନା କରିବା ପୂର୍ବରୁ ସର୍ବପ୍ରଥମେ ଆମେ ଜାଣିବା ମଙ୍ଗଳ ଗ୍ରହର ସଂକ୍ଷିପ୍ତ ପରିଚୟ। କ'ଣ ଏ ମଙ୍ଗଳ ଗ୍ରହ ଏବଂ ମଙ୍ଗଳ ଗ୍ରହର କ'ଣ ସବୁ ବିଶେଷ ଗୁଣ ରହିଛି? ତ ଆସନ୍ତୁ ଜାଣିବା ମଙ୍ଗଳ ଗ୍ରହର ସଂକ୍ଷିପ୍ତ ପରିଚୟ। ତ ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳ ଗ୍ରହକୁ ବିଶେଷ ସ୍ଥାନ ଦିଆଯାଇଅଛି। ଜ୍ୟୋତିଷ ଶାସ୍ତ୍ରରେ ବା ଜ୍ୟୋତିଷ ଶାସ୍ତ୍ରର ଅନୁସାରେ ମଙ୍ଗଳ ଗ୍ରହକୁ ଗ୍ରହମାନଙ୍କର ସେନାପତି ମଧ୍ୟ କୁହାଯାଇଥାଏ। ଏହାଙ୍କୁ ସାହସ, ଉର୍ଜା, ଭାଇ, ସମ୍ବନ୍ଧ, ଭୂମି, ଶକ୍ତି ଏବଂ ଶୌର୍ଯ୍ୟର କାରକ ଗ୍ରହ ମନାଯାଇଅଛି। ଯେବେ ଇଏ କୌଣସି ବ୍ୟକ୍ତିର କୁଣ୍ଡଳୀରେ ବିରାଜମାନ ହୋଇଥାନ୍ତି, ତେବେ ସେଠାରେ ମଙ୍ଗଳ ଦୋଷ ହୋଇଯାଏ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ କୌଣସି ବ୍ୟକ୍ତିର କୁଣ୍ଡଳୀରେ ମଙ୍ଗଳ ଗ୍ରହ ମଜବୁତ ସ୍ଥିତିରେ ରହିଥାନ୍ତି, ତେବେ ସେହି ବ୍ୟକ୍ତିକୁ ପରାକ୍ରମ, ସୁଖ ଏବଂ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ଏହାଙ୍କ ଯୋଗୁଁ ଛୋଟ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ବହୁତ ଭଲ ହୋଇଥାଏ, ସମ୍ବନ୍ଧ ମଧ୍ୟ ପ୍ରଗାଢ଼ ହୋଇଥାଏ। ପରନ୍ତୁ ମାନ୍ୟତା ଅନୁସାରେ କୁଣ୍ଡଳୀରେ ମଙ୍ଗଳ ଗ୍ରହର ଦୋଷ ହେବା ଦ୍ୱାରା ପତି ପତ୍ନୀଙ୍କ ମଧ୍ୟରେ ସାମଞ୍ଜସ୍ୟର ଅଭାବ ହୋଇଥାଏ ଏବଂ ମଙ୍ଗଳ ଦୋଷର ସବୁଠୁ ଅଧିକ ନକାରାତ୍ମକ ପ୍ରଭାବ ବିବାହ ଓ ବୈବାହିକ ଜୀବନରେ ପଡ଼ିଥାଏ। ମଙ୍ଗଳ ଦୋଷ ହେବା କାରଣରୁ ବିବାହରେ ବାଧା ସୃଷ୍ଟି ହୋଇଥାଏ। ବୈବାହିକ ଜୀବନରେ କଳହ ଦେଖିବାକୁ ମଧ୍ୟ ମିଳିଥାଏ। ଆଇନ କାନୁନରେ ପଡ଼ି ଘାଣ୍ଟି ହେବା, କରଜର ସମସ୍ୟା ତଥା ଗମ୍ଭୀର ଆଘାତ ଲାଗିବାର ଆଶଙ୍କା ମଧ୍ୟ ରହିଥାଏ। ଏ ହେଉଛି ମଙ୍ଗଳ ଗ୍ରହର ସଂକ୍ଷିପ୍ତ ପରିଚୟ। ତେବେ ଆସନ୍ତୁ ଜାଣିବା ମାଙ୍ଗଳିକ ଦୋଷ କାହାକୁ କୁହାଯାଏ, ଏହା କିପରି ବୈବାହିକ ଜୀବନକୁ ପ୍ରଭାବିତ କରିଥାଏ। ତେବେ ଆସନ୍ତୁ ଆଲୋଚନା କରିବା ମାଙ୍ଗଳିକ ଦୋଷ କାହାକୁ କୁହାଯାଏ। ଅଧିକାଂଶ ଲୋକ ମାଙ୍ଗଳିକ ଦୋଷର ଅଭିପ୍ରାୟ ମଙ୍ଗଳା କିମ୍ବା ମଙ୍ଗଳୀ ହେବା ଦ୍ୱାରା ଅନୁମାନ ଲଗାଇ ନିଅନ୍ତି। ଏପରି ବୁଝାଯାଏ ଯେ କୌଣସି କୁଣ୍ଡଳୀରେ ଲଗ୍ନ, ଚତୁର୍ଥ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶ ଭାବରେ ମଙ୍ଗଳର ଉପସ୍ଥିତ ଜାତକକୁ ମଙ୍ଗଳା କିମ୍ବା ମଙ୍ଗଳୀ କରାଇଥାଏ ଏବଂ ଏହା ମଧ୍ୟ ମାନି ନିଆଯାଇଥାଏ ଯେ ସେହି କୁଣ୍ଡଳୀର ସମ୍ବନ୍ଧିତ ପୁଅ କିମ୍ବା ଝିଅର ଦାମ୍ପତ୍ୟ ଜୀବନ ଅତି କଷ୍ଟପୂର୍ଣ୍ଣ ହେବ। ପରନ୍ତୁ ବସ୍ତୁତଃ ଏପରି ହୁଏ ନାହିଁ। ଯଦି ଆମେ କିଛି ଗଭୀରକୁ ଯାଇ ଅନୁଧ୍ୟାନ କରିବା ବା ବିଚାର କରିବା, ତେବେ ଦେଖିବା ଦିନ ଭରିରେ ଜନ୍ମ ନେଉଥିବା 60%ରୁ ଅଧିକ ଲୋକ ମଙ୍ଗଳା ହୋଇଥିବେ, ନଚେତ୍ ମଙ୍ଗଳୀ ହୋଇଥିବେ। ପ୍ରଶ୍ନ ଆସେ, କ'ଣ ଏତେ ସବୁ ଲୋକଙ୍କର ବୈବାହିକ ଜୀବନରେ ଅସଫଳ? ପ୍ରାୟତଃ ଉତ୍ତର ଆସିବ ନା। ଅର୍ଥାତ୍ ଏପରି ନୁହେଁ, ସମସ୍ତେ ଅସଫଳ ହୁଅନ୍ତି ନାହିଁ। ତେବେ କ'ଣ ଏହି ମଙ୍ଗଳୀ ଯୋଗ, ଯାହାକୁ ଲୋକ ପୂର୍ବରୁ ଡରୁଥିଲେ ଏବଂ ଏବେ ମଧ୍ୟ ଡରୁଛନ୍ତି? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି କୌଣସି ବି ବ୍ୟକ୍ତିର କୁଣ୍ଡଳୀରେ ଲଗ୍ନ, ଚତୁର୍ଥ ଭାବ, ସପ୍ତମ ଭାବ, ଅଷ୍ଟମ ଭାବ କିମ୍ବା ଦ୍ୱାଦଶ ଭାବରେ ମଙ୍ଗଳ ଗ୍ରହ ବିରାଜମାନ କରିଥାନ୍ତି, ଏପରି ସ୍ଥିତିକୁ ମଙ୍ଗଳ ଦୋଷ ମନାଯାଇଥାଏ। କିନ୍ତୁ ସାମାନ୍ୟତୟା ଏଥିମଧ୍ୟରୁ ଅଷ୍ଟମ ଏବଂ ଦ୍ୱାଦଶ ଭାବ ହିଁ ଖରାପ ମନାଯାଏ। ପ୍ରଥମ ସ୍ଥାନ ଅର୍ଥାତ୍ ଲଗ୍ନରେ ମଙ୍ଗଳ ଥିଲେ କୌଣସି ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଆହୁରି ଅଧିକ ପ୍ରଭାବୀ କରାଇଥାଏ। ଚତୁର୍ଥ ସ୍ଥାନରେ ମଙ୍ଗଳ କୌଣସି ଜାତକର ପାରିବାରିକ ଜୀବନରେ ଜଟିଳତା ଭରିଦିଏ। ସେହିପରି ସପ୍ତମ ସ୍ଥାନରେ ଥିଲେ ଜାତକକୁ ନିଜ ସାଥୀ ଏବଂ ସହଯୋଗୀଙ୍କ ସହିତ ବ୍ୟବହାର କଠୋର କରିଦେଇଥାଏ। ଅଷ୍ଟମ ଏବଂ ଦ୍ୱାଦଶ ସ୍ଥାନରେ ମଙ୍ଗଳ ଥିଲେ ଏହା ଶାରୀରିକ କ୍ଷମତା ଏବଂ ଆୟୁ ଉପରେ ପ୍ରଭାବ ପକାଇଥାଏ। ଯଦି ଏହି ସ୍ଥାନମାନଙ୍କରେ ବସିଥିବା ମଙ୍ଗଳ ଉତ୍ତମ ପ୍ରଭାବରେ ରହିଥାଏ, ତେବେ ଜାତକର ବ୍ୟବହାରରେ ମଙ୍ଗଳ ଗ୍ରହର ଉତ୍ତମ ଗୁଣ ପ୍ରାପ୍ତି ହେବ। ଯଦି ଖରାପ ପ୍ରଭାବରେ ରହିଥାଏ, ତେବେ ଜାତକ ଉପରେ ଖରାପ ବା ନକାରାତ୍ମକ ପ୍ରଭାବ ପକାଇଥାଏ। ବସ୍ତୁତଃ ମଙ୍ଗଳ ଉକ୍ତ ପାଞ୍ଚଟି ସ୍ଥାନରେ ବସିଥିଲେ ଜାତକ ମଙ୍ଗଳା କିମ୍ବା ମଙ୍ଗଳୀ ହୋଇପାରେ, ପରନ୍ତୁ ନିଶ୍ଚିତ ଭାବରେ ବା ନିଶ୍ଚିତ ରୂପରେ କୁହାଯାଇ ନପାରେ ଯେ ବ୍ୟକ୍ତି ମାଙ୍ଗଳିକ ଦୋଷରେ ପୀଡ଼ିତ ଅଟେ କି ନାହିଁ। ଅତଃ ଯେ ପର୍ଯ୍ୟନ୍ତ କୁଣ୍ଡଳୀରେ ମାଙ୍ଗଳିକ ଦୋଷ ନଥିବ, ସେ ପର୍ଯ୍ୟନ୍ତ ବ୍ୟକ୍ତିକୁ ଡରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଆମେ ସାମାନ୍ୟ ଗଭୀର ଅଧ୍ୟୟନ କରିବା, ତେବେ ପାଇବା କେବଳ ମଙ୍ଗଳ ଗ୍ରହର କାରଣରୁ ମାଙ୍ଗଳିକ ଦୋଷ ଉତ୍ପନ୍ନ ହୁଏ ନାହିଁ, ବରଂ ଏହି ଦୋଷରେ ଶନି, ସୂର୍ଯ୍ୟ, ରାହୁ ଏବଂ କେତୁର ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିଥାଏ। ମଙ୍ଗଳୀ ଦୋଷର ବିଚାର କେବଳ ଲଗ୍ନସ୍ଥ ବା ଲଗ୍ନରୁ କରିବା ଦ୍ୱାରା ପରିଣାମ ଠିକ୍ ଆସେ ନାହିଁ ଏବଂ ଏହା ବିଚାର କରିବାର ଉଚିତ ମାର୍ଗ ମଧ୍ୟ ନୁହେଁ। ଲଗ୍ନ ସହିତ ଚନ୍ଦ୍ର ଏବଂ ଶୁକ୍ରଙ୍କର ମଧ୍ୟ କରିବା ଆବଶ୍ୟକ, କାରଣ ଲଗ୍ନ ଭାବରେ ହେବାକୁ ଥିବା ଦୋଷ କମ୍ ପ୍ରଭାବୀ ଅଟେ, ଚନ୍ଦ୍ରମା ଠାରୁ କିଛି ଅଧିକ ଏବଂ ଶୁକ୍ର ଦ୍ୱାରା ପୂର୍ଣ୍ଣ ପ୍ରଭାବୀ ହୋଇଥାଏ। ଏହିପରି ଶାସ୍ତ୍ରରେ ପାପଗ୍ରହମାନଙ୍କ ମଧ୍ୟରେ ମଙ୍ଗଳ, ଶନି, ସୂର୍ଯ୍ୟ, ରାହୁ ଏବଂ କେତୁ ଉତ୍ତରୋତ୍ତର କମ୍ ପାପୀ ମନାଯାଇଥାଏ। ଏଣୁ ଏହା କୁହାଯାଇପାରେ ଯେ ମଙ୍ଗଳ, ଶନି, ସୂର୍ଯ୍ୟ, ରାହୁ ଏବଂ କେତୁ ଏହି ଗ୍ରହମାନଙ୍କ ଦ୍ୱାରା ହେଉଥିବା ଯୋଗର ପ୍ରଭାବ ଉତ୍ତରୋତ୍ତର କମ୍ ହୋଇଥାଏ। ଗହନ ଅଧ୍ୟୟନ ଏବଂ ଅନୁସନ୍ଧାନ କରିବା ପରେ ନିଷ୍କର୍ଷ ଏହା ଯେ ସପ୍ତମ, ଲଗ୍ନ କିମ୍ବା ଚତୁର୍ଥ ସ୍ଥାନରେ ବିଶେଷ କରି ମଙ୍ଗଳ ଏବଂ ଶନିଙ୍କ ଦ୍ୱାରା ସଂଗଠିତ ଯୋଗ ଦାମ୍ପତ୍ୟ ଜୀବନକୁ ପ୍ରଭାବିତ କରିଥାଏ ଏବଂ ଅନ୍ୟ ସମସ୍ତ ଯୋଗ ବହୁତ କମ୍ ତାତ୍କାଳିକ ପ୍ରଭାବ ପକାଇଥାନ୍ତି। ମାଙ୍ଗଳିକ ଦୋଷର ବିଚାର କୁଣ୍ଡଳୀରେ ଥିବା ଗ୍ରହ ସ୍ଥିତି ଏବଂ ରାଶିର ସ୍ଥିତିକୁ ଆଧାର କରି ନିର୍ଣ୍ଣୟ ନେବା ଉଚିତ। ତ ଆମେ ଜାଣିଲେ ମାଙ୍ଗଳିକ ଦୋଷ କିପରି ସଂଗଠିତ ହୋଇଥାଏ ବା ମାଙ୍ଗଳିକ ଦୋଷ କାହାକୁ କୁହାଯାଏ ଏବଂ ବୈବାହିକ ଜୀବନରେ ସେ କିପରି ପ୍ରଭାବ ପକାଇଥାନ୍ତି। ତ ଏବେ ଆସନ୍ତୁ ଜାଣିବା ମଙ୍ଗଳ ଦୋଷ କେତେ ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ତ ମାନ୍ୟତା ଅଛି, ଏପରି ମାନ୍ୟତା ଅଛି, 28 ବର୍ଷ ପରେ ମଙ୍ଗଳ ଦୋଷ ସ୍ୱତଃ ସମାପ୍ତ ହୋଇଯାଏ। ଜ୍ୟୋତିଷ ଆଚାର୍ଯ୍ୟଙ୍କ ମତରେ ଯଦି କେନ୍ଦ୍ରରେ ଚନ୍ଦ୍ର ରହିଥାନ୍ତି, ତେବେ ମଙ୍ଗଳ ଦୋଷ ମନାଯାଏ ନାହିଁ। ମାଙ୍ଗଳିକ ବ୍ୟକ୍ତିର ସ୍ୱଭାବ ବିଷୟରେ ଆସନ୍ତୁ ଜାଣିବା। ତ ଯଦି ଆମେ ମାଙ୍ଗଳିକ ବ୍ୟକ୍ତିର ସ୍ୱଭାବ ବିଷୟରେ ଆଲୋଚନା କରିବା, ଯାହାଙ୍କୁ ବା ଯେଉଁ କୁଣ୍ଡଳୀରେ ମଙ୍ଗଳ ଦୋଷ ଥାଏ, ସେହି ବ୍ୟକ୍ତିର ସ୍ୱଭାବ କିପରି ହୋଇଥାଏ, ଏହାକୁ ମାଙ୍ଗଳିକ ଦୋଷ ବ୍ୟକ୍ତିର ସ୍ୱଭାବ ବୋଲି ଆମେ କହିବା। ତ ଆସନ୍ତୁ ଜାଣିବା ସେଇ ମାଙ୍ଗଳିକ ବ୍ୟକ୍ତିଙ୍କର ସ୍ୱଭାବ କିପରି। ମାଙ୍ଗଳିକ ବ୍ୟକ୍ତିର ସ୍ୱଭାବରେ ଆପଣଙ୍କୁ କିଛି ବିଶେଷତା ଦେଖିବାକୁ ମିଳିଥାଏ। ଯେପରି ବ୍ୟକ୍ତି ଦେଖିବାରେ କଠୋର, ନିର୍ଣ୍ଣୟ ନେବା ବାଲା ଏବଂ କଠୋର କଥା ମଧ୍ୟ କହିଥାନ୍ତି। ଏପରି ଲୋକ ଲଗାତାର କାମ କରିବା ବାଲା ହୋଇଥାନ୍ତି।
ଏବଂ ଏଥିସହିତ କୌଣସି କାମକୁ ଯୋଜନାବଦ୍ଧ ଭାବେ କରିବାକୁ ପସନ୍ଦ କରନ୍ତି। ମାଙ୍ଗଳିକ ଲୋକ ନିଜ ବିପରୀତ ଲିଙ୍ଗ ପ୍ରତି କମ୍ ଆକର୍ଷିତ ହୋଇଥାନ୍ତି। ଏପରି ଲୋକ କଠୋର ଅନୁଶାସନ କରିଥାନ୍ତି ଏବଂ ତା'ର ପାଳନ ମଧ୍ୟ ନିଜେ କରନ୍ତି। ମାଙ୍ଗଳିକ ବ୍ୟକ୍ତି ଥରେ ଯେଉଁ କାମରେ ହାତ ଦିଅନ୍ତି, ତାହାକୁ ଶେଷ କରି ହିଁ ଦମ୍ ନିଅନ୍ତି। ଏପରି ଲୋକ ଲଢ଼େଇକୁ ଡରନ୍ତି ନାହିଁ କି ଅଜଣା କାମକୁ ହାତକୁ ନେବାରେ ପଛାନ୍ତି ମଧ୍ୟ ନାହିଁ। ଏପରି କିଛି ବିଶେଷତା କାରଣରୁ ମଙ୍ଗଳ ଦୋଷ ନଥିବା ବ୍ୟକ୍ତି ଅଧିକ ସମୟ ମାଙ୍ଗଳିକ ବ୍ୟକ୍ତି ସହିତ ରହିପାରନ୍ତି ନାହିଁ। ଏହାଙ୍କ ସ୍ୱଭାବ ରାଗି, କଥା କଥାକେ ରାଗିଯାଆନ୍ତି। କେତେକ ଲୋକ କିନ୍ତୁ ଭୂମି ସମ୍ବନ୍ଧିତ କୌଣସି କାର୍ଯ୍ୟ କରିବା ଦ୍ୱାରା ବହୁତ ଶୁଭଫଳ ମଧ୍ୟ ପାଇଥାନ୍ତି। ଏ ହେଉଛି ମାଙ୍ଗଳିକ ବ୍ୟକ୍ତିଙ୍କର ସଂକ୍ଷିପ୍ତ ସ୍ୱଭାବ। ତ ଆସନ୍ତୁ ଜାଣିବା ମାଙ୍ଗଳିକ ଦୋଷର ପ୍ରକାର ଏବଂ ଭେଦ। କେତେ ପ୍ରକାରର ମାଙ୍ଗଳିକ ଦୋଷ ଅଛି ଏବଂ ତାହା କି କି ପ୍ରକାରର? ତ ଆସନ୍ତୁ ଜାଣିବା ମାଙ୍ଗଳିକ ଦୋଷର ପ୍ରକାର। ସାଧାରଣତଃ ମଙ୍ଗଳ ଦୋଷ ଦୁଇ ପ୍ରକାର ହୋଇଥାଏ। ଗୋଟିଏ ଉଚ୍ଚ ମଙ୍ଗଳ ଦୋଷ ଏବଂ ଅନ୍ୟଟି ହେଉଛି ନୀଚ ମଙ୍ଗଳ ଦୋଷ, ଯାହାକୁ ପୂର୍ଣ୍ଣ ମଙ୍ଗଳ ଦୋଷ ଏବଂ ଆଂଶିକ ମଙ୍ଗଳ ଦୋଷ ମଧ୍ୟ କେହି କେହି ଜ୍ୟୋତିଷାଚାର୍ଯ୍ୟ କହିଅଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ଦୁଇଟି ମାଙ୍ଗଳିକ ଦୋଷ ବିଷୟରେ। ତ ସର୍ବପ୍ରଥମେ ଆଲୋଚନା କରିବା ଉଚ୍ଚ ମାଙ୍ଗଳିକ ଦୋଷ। ତ ଉଚ୍ଚ ମାଙ୍ଗଳିକ ଦୋଷ କାହାକୁ କୁହାଯାଏ? ଯଦି ମଙ୍ଗଳ ଗ୍ରହ କୌଣସି ଜାତକର ଜନ୍ମ କୁଣ୍ଡଳୀରେ ଲଗ୍ନ ଏବଂ ଚନ୍ଦ୍ର କୁଣ୍ଡଳୀରେ ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶ ସ୍ଥାନରେ ରହିଥାନ୍ତି, ତେବେ ଏହାକୁ ଉଚ୍ଚ ମାଙ୍ଗଳିକ ଦୋଷ କୁହାଯାଇଥାଏ। ମନେ ରଖିଲେ, ଯଦି ମଙ୍ଗଳ ଗ୍ରହ କୌଣସି ଜାତକର ଜନ୍ମକୁଣ୍ଡଳୀରେ ଲଗ୍ନ ଏବଂ ଚନ୍ଦ୍ରକୁଣ୍ଡଳୀରେ, ଧ୍ୟାନ ଦେବେ, ଲଗ୍ନ ଏବଂ ଚନ୍ଦ୍ରକୁଣ୍ଡଳୀରେ ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶ ସ୍ଥାନରେ ରହିଥାନ୍ତି, ତେବେ ଏହାକୁ ଉଚ୍ଚ ମାଙ୍ଗଳିକ ଦୋଷ ବୋଲି କୁହାଯାଇଥାଏ। ଏପରି ସ୍ଥିତିରେ ବ୍ୟକ୍ତିକୁ ନିଜ ଜୀବନରେ ବହୁତ କଠିନତାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଜାଣିଲେ ଆମେ ଉଚ୍ଚ ମାଙ୍ଗଳିକ ଦୋଷ କାହାକୁ କୁହାଯାଏ। ଏବେ ଆସନ୍ତୁ ଜାଣିବା ନିମ୍ନ ମାଙ୍ଗଳିକ ଦୋଷ। ନିମ୍ନ ମାଙ୍ଗଳିକ ଦୋଷ କାହାକୁ? ମଙ୍ଗଳ ଗ୍ରହ କୌଣସି ଜାତକର ଜନ୍ମ କୁଣ୍ଡଳୀ ଲଗ୍ନ ଅଥବା ଚନ୍ଦ୍ର କୁଣ୍ଡଳୀରୁ କୌଣସି ଗୋଟିକରେ ମଧ୍ୟ ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ କିମ୍ବା ଦ୍ୱାଦଶ ସ୍ଥାନରେ ରହିଥାନ୍ତି, ତେବେ ଏହାକୁ ନିମ୍ନ ମାଙ୍ଗଳିକ ଦୋଷ ବା ଆଂଶିକ ମାଙ୍ଗଳିକ ଦୋଷ କୁହାଯାଇଥାଏ। ଏହାଦ୍ୱାରା ବ୍ୟକ୍ତିର ନିଜ ଜୀବନରେ କମ୍ ପ୍ରଭାବ ପଡ଼ିଥାଏ, ତେଣୁ କମ୍ କଠିନତାର ଫଳ ମିଳିଥାଏ। ତ ଆସନ୍ତୁ ଜାଣିବା ମଙ୍ଗଳ ଦୋଷ ଏବଂ ଏହାର ଲାଭ ବିଷୟରେ। କ'ଣ ସବୁ ଲାଭ ହୋଇଥାଏ ମଙ୍ଗଳ ଦୋଷ ରହିଲେ? ତ ଆମେ ତ ଜାଣିଛେ ପୂର୍ବରୁ, ମଙ୍ଗଳ ଦୋଷ ବୈବାହିକ ଜୀବନରେ ବହୁ କଠିନତା ସୃଷ୍ଟି କରିଥାଏ। ଏବେ ଆସନ୍ତୁ ଜାଣିବା ସେଇ ମଙ୍ଗଳ ଦୋଷ ପ୍ରଭାବରୁ କି କି ଲାଭ ହୋଇଥାଏ। ତ ମଙ୍ଗଳ ଦୋଷ କାରଣରୁ କେବଳ ଖରାପ ପ୍ରଭାବ ପଡ଼ିନଥାଏ, କେତେକ ଶୁଭ ଫଳ ମଧ୍ୟ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ସେଇ ଶୁଭ ଫଳ ବିଷୟରେ। ମଙ୍ଗଳ ଭାବନାର ସ୍ୱାମୀ, ଏଣୁ ବୈବାହିକ ଜୀବନରେ ପ୍ରତି ଭାବନାକୁ ପ୍ରଭାବିତ ସମୟରେ ଏଥିପାଇଁ ମଙ୍ଗଳ ଦୋଷକୁ ଦେଖିବା ମହତ୍ତ୍ୱପୂର୍ଣ୍ଣ ହୋଇଯାଏ। ମଙ୍ଗଳ କୁଣ୍ଡଳୀର କିଛି ବିଶେଷ ଭାବରେ ସ୍ଥିତ ହେବାକୁ ମଙ୍ଗଳ ଦୋଷ କୁହାଯାଏ। ଏପରି ମାନ୍ୟତା ଅଛି, ମାଙ୍ଗଳି ବ୍ୟକ୍ତିର ବିବାହ ମଙ୍ଗଳୀ ବ୍ୟକ୍ତି ସହିତ କରାଇବା ଉଚିତ, ଅନ୍ୟଥା ବୈବାହିକ ଜୀବନରେ ବହୁତ ସମସ୍ୟା ଆସିପାରେ। ଆସନ୍ତୁ ଜାଣିବା କ'ଣ ଏହି ମଙ୍ଗଳ ଦୋଷ। ମଙ୍ଗଳ ଏକ କ୍ରୂର ଗ୍ରହ ଅଟେ, ତେଣୁ ବିବାହ କାର୍ଯ୍ୟରେ ଏହାର ପ୍ରଭାବରୁ ସମସ୍ୟା ଉପୁଜିଥାଏ। ଯେଉଁ କୁଣ୍ଡଳୀରେ ମଙ୍ଗଳ ଦୋଷ ଥାଏ, ସେଠାରେ ବିବାହ ବିଷୟରେ ସାବଧାନତା ଅବଲମ୍ବନ କରିବା ଉଚିତ। କୁଣ୍ଡଳୀରେ ଲଗ୍ନ, ଚତୁର୍ଥ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶ ଭାବରେ ମଙ୍ଗଳ ଦୋଷ ସୃଷ୍ଟି କରିଥାଏ। ଏହା କିଛି ବିଷୟରେ ଖରାପ ତ କିଛି ବିଷୟରେ ଲାଭ ଫଳ ମଧ୍ୟ ଦେଇଥାଏ। ତେବେ ଆସନ୍ତୁ ଜାଣିବା ମଙ୍ଗଳର ପ୍ରଥମ ଭାବରେ ରହିଲେ କି ଫଳ, ଚତୁର୍ଥରେ କି ଫଳ, ସପ୍ତମ, ଅଷ୍ଟମ, ଦ୍ୱାଦଶ ହେଲେ କି କି ଫଳମାନ ଦେଇଥାନ୍ତି। ତ ପ୍ରଥମେ ଆଲୋଚନା କରିବା, ଯଦି ମଙ୍ଗଳ ପ୍ରଥମ ଭାବରେ ଥାଆନ୍ତି ତେବେ ଏହି ବ୍ୟକ୍ତି ଅଧିକ ସୁନ୍ଦର ହୋଇନଥାଏ, ଚେହେରାରେ ଲାଲିମା ରହିଥାଏ। ଏଠାରେ ମଙ୍ଗଳ ମାତା ଏବଂ ଜୀବନସାଥୀଙ୍କ ପ୍ରତି ଖରାପ ବ୍ୟବହାର କରିଥାଏ। ଏପରି ସ୍ଥଳରେ ବୈବାହିକ ଜୀବନରେ ସମସ୍ୟା ଦେଖାଦେଇଥାଏ। ବ୍ୟକ୍ତି ସାହସୀ ଏବଂ ପରାକ୍ରମୀ ହୋଇଥାଏ। କଠିନରୁ କଠିନ ପରିସ୍ଥିତିରେ ମଧ୍ୟ ସମସ୍ୟା ଉପରେ ବିଜୟ ପ୍ରାପ୍ତ ହୋଇଥାନ୍ତି ବା କରିଥାନ୍ତି। ଯଦି ମଙ୍ଗଳ ଚତୁର୍ଥ ଭାବରେ ଥାଏ, ତେବେ ଏପରି ମଙ୍ଗଳ ଦୋଷ କମ୍ ଅଶୁଭ ପ୍ରଭାବ ସୃଷ୍ଟି କରିଥାଏ। ଏପରି ମଙ୍ଗଳ ବୈବାହିକ ଜୀବନରେ ପରସ୍ପର ବୁଝାମଣାରେ ସମସ୍ୟା ସୃଷ୍ଟି କରିଥାଏ। ଯଦି ଚତୁର୍ଥ ଭାବରେ ମଙ୍ଗଳ ରହିଥାନ୍ତି, ଏପରି ଲୋକ ବହୁତ ଶକ୍ତିଶାଳୀ ଏବଂ ଆକର୍ଷକ ମଧ୍ୟ ହୋଇଥାନ୍ତି। ଅନ୍ୟକୁ ବହୁତ ଶୀଘ୍ର ନିଜ ଆଡ଼କୁ ଆକର୍ଷିତ ମଧ୍ୟ କରିଥାନ୍ତି। ଯଦି ତେବେ ଏପରି ସ୍ଥିତିରେ ମଙ୍ଗଳ ବ୍ୟକ୍ତିର ମନ ମଧ୍ୟରେ ଉଗ୍ରତା ଏବଂ ହିଂସା ସୃଷ୍ଟି କରିଥାଏ। ଏହି କାରଣରୁ ବ୍ୟକ୍ତି ବହୁତ ଉପଦ୍ରବ କରିବାକୁ ଲାଗେ। ଏପରି ମଙ୍ଗଳ କାରଣରୁ ବୈବାହିକ ଜୀବନରେ ହିଂସା ଆସିଯାଇଥାଏ। ଏପରି ମଙ୍ଗଳ ସମ୍ପତ୍ତି ଏବଂ ତତ୍ସମ୍ବନ୍ଧୀ କାର୍ଯ୍ୟରେ ଲାଭବାନ କରାଇଥାନ୍ତି। ବ୍ୟକ୍ତି ଉଚ୍ଚ ପଦ ଏବଂ ଅନେକ ସମ୍ପତ୍ତିର ସ୍ୱାମୀ ମଧ୍ୟ ହୋଇଥାଏ। ଆସନ୍ତୁ ଜାଣିବା, ଯଦି ଅଷ୍ଟମ ଭାବରେ ମଙ୍ଗଳ ରହିଥାଏ, ତେବେ ଏପରି ମଙ୍ଗଳ ବାଣୀ ଏବଂ ସ୍ୱଭାବକୁ ଖରାପ କରିଦେଇଥାଏ। କେବେ କେବେ ପାଇଲ୍ସ ଭଳି ରୋଗ ବା ଚର୍ମ ରୋଗର ସମସ୍ୟା ମଧ୍ୟ ଦେଖାଦେଇଥାଏ। ଏପରି ମଙ୍ଗଳ ବୈବାହିକ ଜୀବନରେ ଦୁର୍ଘଟଣାର କାରଣ ମଧ୍ୟ ହୋଇଥାଏ। ଆହୁରି ମଧ୍ୟ ଏପରି ମଙ୍ଗଳ କାରଣରୁ ଆକସ୍ମିକ ଧନଲାଭ ମଧ୍ୟ ହୋଇଥାଏ। ବ୍ୟକ୍ତି ବେଳେବେଳେ ଉତ୍ତମ ଚିକିତ୍ସକ ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା, ଦ୍ୱାଦଶ ଭାବରେ ମଙ୍ଗଳ ରହିଲେ କି କି ଫଳମାନ ରହିଥାଏ। ଯଦି ମଙ୍ଗଳ ଦ୍ୱାଦଶ ଭାବରେ ରହିଥାନ୍ତି, ତେବେ ଏପରି ମଙ୍ଗଳ ସୁଖ ଏବଂ ବିଳାସ ଭୋଗ କରିବାକୁ ଇଚ୍ଛା ପ୍ରକାଶ କରିଥାଏ। ଏପରି ବ୍ୟକ୍ତି କୌଣସି ପ୍ରକାର ସନ୍ତୁଷ୍ଟ ହୁଅନ୍ତି ନାହିଁ। ଏପରି ମଙ୍ଗଳ ବୈବାହିକ ଜୀବନରେ ତଥା ସମ୍ପର୍କରେ ଅହଙ୍କାରର ସମସ୍ୟା ସୃଷ୍ଟି କରିଥାଏ। ତ ଆମେ ତ ଜାଣିଲେ, ମଙ୍ଗଳ ଲଗ୍ନ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ ସ୍ଥାନରେ ରହିଲେ କି କି ଫଳ ଦେଇଥାନ୍ତି। ତେବେ ଏବେ ଆସନ୍ତୁ ଜାଣିବା, ମଙ୍ଗଳ ଦୋଷର ଜାତକ ଉପରେ କି କି ପ୍ରକାର ପ୍ରଭାବ ପଡ଼ିଥାଏ। ତ ଆସନ୍ତୁ ଜାଣିବା ମଙ୍ଗଳ ଦୋଷର ଜାତକ ଉପରେ ପ୍ରଭାବ। ମଙ୍ଗଳ ଦୋଷ ପ୍ରଭାବରୁ ବିବାହରେ ବିଳମ୍ବ ଦେଖାଦିଏ, ବାରମ୍ବାର ବିବାହ ଭାଙ୍ଗିଯାଏ। ଯଦି ବିବାହ ହୋଇଗଲା, ତେବେ ଜୀବନସାଥୀ ସହିତ ଉତ୍ତମ ସମ୍ପର୍କ ରହିନଥାଏ। ଏହା ପଛରେ କାରଣ ହେଲା, କୁଣ୍ଡଳୀରେ ସପ୍ତମ ଭାବ ବିବାହ ଏବଂ ବୈବାହିକ ଜୀବନକୁ ଦର୍ଶାଇଥାଏ। ଆଉ ସେହି ସପ୍ତମ ଭାବରେ ମଙ୍ଗଳ ରହିବା ଦ୍ୱାରା ଅଶୁଭ ଫଳ ମିଳିଥାଏ। ଯେପରି ପତି ଏବଂ ପତ୍ନୀଙ୍କ ମଧ୍ୟରେ ଝଗଡ଼ା, ଦ୍ୱନ୍ଦ୍ୱ, ଲଢ଼େଇ, ଏପରିକି ଛାଡ଼ପତ୍ର ଆଦିର କାରଣ ମଧ୍ୟ ହୋଇଥାଏ। ତେବେ ମଙ୍ଗଳ ଦୋଷକୁ ପ୍ରଭାବହୀନ କିପରି କରାଯାଇପାରେ? ଆସନ୍ତୁ ଜାଣିବା, ମଙ୍ଗଳ ଦୋଷ ସ୍ୱତଃ କିପରି ପ୍ରଭାବହୀନ ହୋଇଯାଏ, ଆପଣା ଛାଏଁ ମଙ୍ଗଳ ଦୋଷ କିପରି ପ୍ରଭାବହୀନ ହୋଇଥାଏ। ତ ଯେତେବେଳେ ମଙ୍ଗଳୀ ଯୋଗ କାରକ ଗ୍ରହ ନିଜ ସ୍ୱରାଶି, ମୂଳ ତ୍ରିକୋଣ ରାଶି କିମ୍ବା ଉଚ୍ଚ ରାଶିରେ ରହିଥାଏ, ଅଥବା ସପ୍ତମେଶ କିମ୍ବା ଶୁକ୍ର ବଳବାନ ହୋଇଥିବେ ଏବଂ ସପ୍ତମ ଭାବ ଏହାଙ୍କ ସହିତ ମିଶି ଦେଖୁଥିବେ, ଏପରି କୁଣ୍ଡଳୀରେ ମଙ୍ଗଳ ଦୋଷ ଆପଣା ଛାଏଁ ସମାପ୍ତ ହୋଇଯାଏ। ବର ଏବଂ କନ୍ୟା ମଧ୍ୟରୁ କୌଣସି ଜଣଙ୍କ କୁଣ୍ଡଳୀରେ ମଙ୍ଗଳ ଦୋଷ ଥିବ ଏବଂ ଅନ୍ୟ କୁଣ୍ଡଳୀରେ ଶନି ଯଦି ଲଗ୍ନ, ଚତୁର୍ଥ, ସପ୍ତମ, ଅଷ୍ଟମ କିମ୍ବା ଦ୍ୱାଦଶ ଭାବରେ ଥିବେ, ତେବେ ମଙ୍ଗଳ ଦୋଷ ସ୍ୱତଃ ସମାପ୍ତ ହୋଇଯାଏ। ବଳବାନ ଗୁରୁ କିମ୍ବା ଶୁକ୍ର ଲଗ୍ନରେ ଅବସ୍ଥାନ କରିଥିବେ କିମ୍ବା ସପ୍ତମରେ ଥିବେ ଏବଂ ମଙ୍ଗଳ ନିର୍ବଳ ହେବା ଦ୍ୱାରା ମଙ୍ଗଳ ଦୋଷ ସମାପ୍ତ ହୋଇଯାଏ। ମଙ୍ଗଳ ଶୁକ୍ରଙ୍କ ରାଶିରେ ଥିବେ ତଥା ସପ୍ତମେଶ ବଳବାନ ହୋଇ କେନ୍ଦ୍ର ତ୍ରିକୋଣରେ ଥିଲେ ମଧ୍ୟ ମଙ୍ଗଳ ଦୋଷ ପ୍ରଭାବହୀନ ହୋଇଥାଏ। ତ ଆମେ ଜାଣିଲେ, ଏବେ ଆସନ୍ତୁ ଜାଣିବା ମାଙ୍ଗଳିକ ଦୋଷର ଉପାୟ। କ'ଣ କଲେ ଆମେ ଏଥିରୁ ମୁକ୍ତ ପାଇବା? ତ ସେଥିପାଇଁ ଜ୍ୟୋତିଷ ଶାସ୍ତ୍ରରେ କେତେକ ଉପାୟ ଦିଆଯାଇଛି, ଯାହାକୁ ପ୍ରତିକାର ବୋଲି କୁହାଯାଏ। ତ ଆସନ୍ତୁ ଜାଣିବା এই ମଙ୍ଗଳ ଦୋଷର ବିଷୟରେ କିଛି ଉପାୟ ବା ପ୍ରତିକାର। ତ ପ୍ରତିକାର ବିଷୟରେ ଜାଣିଲେ, କୁଣ୍ଡଳୀରେ ମଙ୍ଗଳକୁ ବଳବାନ କରିବା ପାଇଁ ଓମ୍ ଭୌମାୟ ନମଃ କିମ୍ବା ଓମ୍ ଅଙ୍ଗାରକାୟ ନମଃ ମନ୍ତ୍ରର ଜପ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ବ୍ରତ ରଖନ୍ତୁ ଏବଂ ହନୁମାନ ମନ୍ଦିର ଯାଇ ବେସନର ଯେଉଁ ବୁନ୍ଦି, ସେଇ ବୁନ୍ଦିର ପ୍ରସାଦ ଲଗାଇ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ମଙ୍ଗଳବାର ଦିନ ହନୁମାନ ଚାଳିଶା ଏବଂ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ମଙ୍ଗଳବାର ଲାଲ କପଡ଼ା ଧାରଣ କରନ୍ତୁ। ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ଯାଇ ଲାଲ ସିନ୍ଦୁର ଚଢ଼ାନ୍ତୁ ଏବଂ ଗରିବ ଲୋକଙ୍କୁ ମସୁର ଡାଲି ଅଥବା ଲାଲ ବସ୍ତ୍ର ଦାନ କରନ୍ତୁ। ନାଲି କପଡ଼ାରେ ଦୁଇ ମୁଠା ମସୁର ବାନ୍ଧି କୌଣସି ଭିକାରୀକୁ ମଙ୍ଗଳବାର ଦିନ ଦାନ କରନ୍ତୁ। ମାଙ୍କଡ଼କୁ ଚଣା ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ମଙ୍ଗଳ ଶାନ୍ତ ହୋଇଥାନ୍ତି। ମଙ୍ଗଳଙ୍କ ପ୍ରଭାବକୁ କମ୍ କରିବା ପାଇଁ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ସମ୍ଭବ ହେଲେ ମୁଙ୍ଗା ରତ୍ନ ଧାରଣ କରନ୍ତୁ, କିନ୍ତୁ କହି ରଖୁଛି, ଏହା କୁଣ୍ଡଳୀରେ ମଙ୍ଗଳର ପ୍ରଭାବ ଅନୁସାରେ ଧାରଣ କରିବା ଉଚିତ। ତ ଗହମ, ମସୁର ଡାଲି, ତମ୍ବା, ନାଲି ଫୁଲ, ନାଲି ବସ୍ତ୍ର, ନାଲି ଚନ୍ଦନ ବା ରକ୍ତ ଚନ୍ଦନ, କେଶର, କସ୍ତୁରୀ ଆଦି ଯଥାସମ୍ଭବ ଦାନ କରନ୍ତୁ। ଗରମ ଏବଂ ତଟକା ଭୋଜନ କରିବା ଦ୍ୱାରା ମଙ୍ଗଳ ମଜବୁତ ହୋଇଥାଏ ଏବଂ ଏଥିସହିତ ଆପଣଙ୍କ ମନୋଦଶା ଏବଂ ପାଚନ କ୍ରିୟା ମଧ୍ୟ ଠିକ୍ ରହିଥାଏ। ତେଣୁ ନିଜର ଖାଦ୍ୟପେୟରେ ପରିବର୍ତ୍ତନ କରାଇ ନେବା ଉଚିତ। ମଙ୍ଗଳ ଦୋଷରୁ ମୁକ୍ତି ପାଇବାର ସବୁଠୁ ସରଳ ଉପାୟ ହେଲା, ପ୍ରତିଦିନ ନିୟମିତ ହନୁମାନଙ୍କର ଉପାସନା କରନ୍ତୁ। ଏହା ମଙ୍ଗଳ ଦୋଷକୁ ସମାପ୍ତ କରିବାରେ ସହାୟକ ହେବ। ବଟ ସାବିତ୍ରୀ ଏବଂ ମଙ୍ଗଳା ଗୌରୀ ବ୍ରତ ସୌଭାଗ୍ୟ ପ୍ରଦାନକାରୀ ହୋଇଥାଏ। ଯଦି ଅଜ୍ଞାତବଶ କୌଣସି ମାଙ୍ଗଳିକ କନ୍ୟାର ବିବାହ କୌଣସି ଏକ ସାଧାରଣ ବ୍ୟକ୍ତି ବା ମଙ୍ଗଳ ଦୋଷ ନଥିବା ବ୍ୟକ୍ତି ସହିତ ହୋଇଥାଏ, ତେବେ ଯେଉଁ ବ୍ୟକ୍ତିର ଦୋଷ ନଥିବ, ସେ ବ୍ୟକ୍ତି ଏହି ଦୁଇଟି ବ୍ରତ ଅନୁଷ୍ଠାନ କରି ଲାଭବାନ ହୋଇପାରିବେ। କୁମାର କାର୍ତ୍ତିକେୟଙ୍କ ପୂଜା କରିବା ଦ୍ୱାରା ମଧ୍ୟ ମଙ୍ଗଳ ଦୋଷରୁ ମୁକ୍ତି ମିଳିଥାଏ। ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ ସମସ୍ତ ବାଧାକୁ ନାଶ କରିଥାଏ। ଏଣୁ ବୈବାହିକ ଜୀବନରେ ମଙ୍ଗଳ ଦୋଷର ପ୍ରଭାବ କମ୍ କରିବା ପାଇଁ ଏହି ମନ୍ତ୍ର ସାହାଯ୍ୟ ନେଇ ମଙ୍ଗଳ ଗ୍ରହର ଶାନ୍ତି କରାଇବା ଯଦି ସମ୍ଭବ, ତେବେ କେବେ କେବେ ମଙ୍ଗଳବାର ଦିନ ରକ୍ତଦାନ କରନ୍ତୁ। ଚଢ଼େଇମାନଙ୍କୁ ମିଠା ଖୁଆନ୍ତୁ କିମ୍ବା ମିଠା ରୁଟି କରି ମଙ୍ଗଳବାର ଦିନ ଭିକାରୀକୁ ଦିଅନ୍ତୁ। ସବୁଠୁ ବଡ଼ କଥା ହେଲା, କଦାପି ମିଛ ସାକ୍ଷୀ ଦିଅନ୍ତୁ ନାହିଁ ଯଦି ଆପଣ ମଙ୍ଗଳ ଦୋଷରେ ପୀଡ଼ିତ। ଭାଇ ଥିଲେ ଭାଇମାନଙ୍କ ସହିତ ସୁଖରେ ରୁହନ୍ତୁ। ନିଜ ଚରିତ୍ର ସଦାସର୍ବଦା ଠିକ୍ ରଖନ୍ତୁ, ଅର୍ଥାତ୍ ଚରିତ୍ରବାନ ହୁଅନ୍ତୁ। ତିନିମୁଖୀ ରୁଦ୍ରାକ୍ଷ ନାଲି ସୂତାରେ ଲଗାଇ ନିଜ ଗଳାରେ ଧାରଣ କରନ୍ତୁ। ଏହାଦ୍ୱାରା ବହୁ ଉପକାର ମିଳିବ। ଏଇଠି ରଖୁଛୁ ମାଙ୍ଗଳିକ ଦୋଷ ଏବଂ ମାଙ୍ଗଳ ଦୋଷ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ତ ଜୟ ଜଗନ୍ନାଥ, ଜୟ ଗୁରୁଦେବ।